ଲୋଟା ଦିଅ।
ମ୍ୟାଡ଼ାମ୍, ଆଜି ଏ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି ପାଳିଆବିନ୍ଧା ହୋମିଓ କ୍ଲିନିକରେ, କ'ଣ ଆପଣ ଟିକେ ମତ ରଖିବେ?
ଆଜି ଆମର ପିଲାମାନଙ୍କୁ ଟୀକାକରଣ କାର୍ଯ୍ୟକ୍ରମ କରାହେଉଛି। ଆମର ତ କରୋନା ପାଇଁ ସବୁ ସତର୍କତା ବି ସବୁ ଅବଲମ୍ବନ କରିଛନ୍ତି ଆମର ଷ୍ଟାଫ୍ ମାନେ। ଆମ ଅଙ୍ଗନବାଡ଼ି ଦିଦିମାନେ ବସିଛନ୍ତି, ଆମ ଆଶା ଦିଦି ବି ସବୁ ସାନିଟାଇଜରରେ ହାତକୁ ସାନିଟାଇଜ କରିସାରିଛନ୍ତି ଏବଂ ସବୁ ଏକରୁ ଆମର ଜନ୍ମ ପିଲା ଯେତିକି ଆମର ଇମ୍ୟୁନାଇଜେସନ୍ ପିଲାମାନେ ନେଉଛନ୍ତି। ଆଉ ତ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ନାହିଁ, ଆମର ଚାଲିଛି ଆଉ।
ଯାହା ହଉ, ସମ ଦୂରତା ରକ୍ଷା କରୁଛନ୍ତି ତ?
ହଁ ସାର୍, ରଖୁଛୁ ଆଉ।
ହଁ, ଆମେ ବର୍ତ୍ତମାନ ପାଳିଆବିନ୍ଧାରେ ଆସିକି ପହଞ୍ଚିଥିଲୁ ଆଉ ଦେଖିଲୁ ଏଠି ଯେଉଁ ପୋଲିଓ ଆଉ BCG ଏସବୁ ଟୀକା ନିଆଯାଉଛି, ଟୀକାକରଣ କରାଯାଉଛି। ଆମେ ଦେଖୁଛୁ ମହିଳାମାନେ ବି ଅଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି, ସମ ଦୂରତା ରକ୍ଷା କରିଛନ୍ତି। କିଛି ଏଥିରେ ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ମହିଳାମାନେ ବହୁତ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ଦୂରତା ରକ୍ଷା କରିଛନ୍ତି।
ସେମିତି ହେଇଥିଲା, ସେମିତି ହବ। ଧର। ଆଉ ଟିକେ ଗୁରୁସା ଜର ଆସିପାରେ, ଧର।
ଆଉ ଆଶା ମ୍ୟାଡ଼ାମ୍, କ'ଣ କହିବେ ଏ କ୍ୟାମ୍ପ ବିଷୟରେ କିଛି କୁହନ୍ତୁ।
ମେନକା କହ ଆସିକି।
ସମସ୍ତ
ମେନକା ହେଡ୍ ଦିଦି ପାଖର।
ସମସ୍ତଙ୍କୁ କହୁଛନ୍ତି ମାସ୍କ ବାନ୍ଧିବେ, ମାସ୍କଟା ଲଗାନ୍ତୁ।
ଆଜ୍ଞା।
ସମସ୍ତେ।
ସମସ୍ତଙ୍କୁ ଆମେ କହୁଛୁ ମାସ୍କ ବାନ୍ଧ ବୋଲିକି, ଦୂରତା ମେଣ୍ଟେନ୍ସ କର ବୋଲିକି। ଆମେମାନେ ବି ସମସ୍ତଙ୍କୁ ସତର୍କ କରିଦେଉଛୁ, ଆସିକି ବି ଗୁଲେଇ ଚିହ୍ନ ସବୁ ମାରି ଦେଇଛୁ। ଆମ କଥା ବି ଆମ ସ୍ତ୍ରୀ ଲୋକମାନେ ମାନୁଛନ୍ତି। ସାବୁନରେ ହାତ ଧୋଇବା ପାଇଁ କହୁଛୁ, ସାନିଟାଇଜର କରିବା ପାଇଁ କହୁଛୁ, ମାସ୍କ ବାନ୍ଧିବା ପାଇଁ କହୁଛୁ, ସତର୍କ କରିବା ପାଇଁ କହୁଛୁ। ଆଉ 2 ବର୍ଷର କମ୍ ଛୁଆଙ୍କୁ ମାସ୍କ ବ୍ୟବହାର ନ କରିବା ପାଇଁ କହୁଛୁ। ଆଉ ତାପରେ ଏ ଯେଉଁ ଶ୍ୱାସ ରୋଗୀ, ସେମାନଙ୍କୁ ବି ମନା କରୁଛୁ।
ଯେଉଁମାନଙ୍କର ମାନେ ନାହିଁ, ବାହାରକୁ ଆସନ୍ତୁ ନାହିଁ, ଘରେ ରୁହନ୍ତୁ।
ଘରେ ରୁହନ୍ତୁ। ଆଉ ଦରକାର ପଡ଼ିଲେ ଯଦି ମାସ୍କ ନାହିଁ, ଆପଣ ରୁମାଲ ବ୍ୟବହାର କରିପାରିବେ, ଟାଉଲ।
ଆପଣମାନେ ମାସ୍କ ଯେଉଁ ସରକାରରୁ ଆସୁଛୁ, କିଛି ଦେଉଛନ୍ତି ନା ଫ୍ରିରେ?
ଫ୍ରିରେ ଆଜ୍ଞା, ଦିଆହେଉଛି।
ଝିଲି ଦିଦିଙ୍କୁ ପଚାର, ଅଙ୍ଗନବାଡ଼ି ଦିଦି।